ନମସ୍କାର, ଓଡ଼ିଶା ସମାଚାର ଆପଣଙ୍କର ସ୍ୱାଗତ। ଆପଣ ଆଜି ଦେଖିପାରିବେ ବରଗଡ଼ ଜିଲ୍ଲାର ଚାଷୀମାନେ, 12ଟା ବ୍ଲକର ଚାଷୀମାନେ ସେମାନେ ଆସିକି ବସିଛନ୍ତି ବରଗଡ଼ ଜିଲ୍ଲା ମୁଖ୍ୟ ଚାଷୀ ଅଧିକାରୀଙ୍କ ଅଫିସ ସାମ୍ନାରେ। ଆପଣ ଦେଖିପାରିବେ ଦୃଶ୍ୟଟା ଦେଖିପାରିବେ, ଶହ ଶହ ସଂଖ୍ୟାରେ ଚାଷୀମାନେ ଆସିକରି ଆନ୍ଦୋଳନ କରି 8 ଦିନ ହେଇଗଲା ପରେ ବି ସେମାନେ ଏବେ ଯାଏ ସବୁ ଆସିକି ତାଙ୍କ ଦାବିରେ ଅଛନ୍ତି। ତାଙ୍କୁ ଇନ୍ସୁରାନ୍ସ କ୍ଲେମ୍ ପଇସା ତାଙ୍କୁ ମିଳିବା କଥା। ଯେହେତୁ ବରଗଡ଼ରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ସେମାନେ ଦେଖାଯାଉଛି, ତାଙ୍କର ଖାସ କରି ବିଜୁଳି ହେଉ, ତା ଇନ୍ସୁରାନ୍ସ ହେଉ, ତ ସେମାନେ ବହୁତ ଜାଗା ସେମାନେ ଠକ ପାଉଛନ୍ତି, ତାଙ୍କୁ ଠକି ଯାଉଛି। ତ ସେ ଜାଗାରେ ଆପଣ ଦେଖିପାରିବେ କୃଷକ ସଂଗଠନର, ସଂଯୁକ୍ତ କୃଷକ ସଂଗଠନର ବରଗଡ଼ର ରମେଶ ମହାପାତ୍ର, ତାଙ୍କ ନେତୃତ୍ୱରେ ଏବେ ବରଗଡ଼ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କ ଅଫିସ ସାମ୍ନାରେ ତାଲା ମାରିକି ଏଇଟା ବସିଛନ୍ତି। ତ ଆମେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା, ସେ ସାର୍ କ'ଣ କହୁଛନ୍ତି। ହଁ ସାର୍, କ'ଣ କହିବେ ସାର୍?
ଆମେ 8 ଦିନ ହେଲାନ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ବିଭିନ୍ନ ବ୍ଲକର ଚାଷୀ ଭାଇମାନେ ଆସିକରି ବସିଛୁ, ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ପଇସା ଦିଅ ବୋଲିକରି। କାରଣ ଆପଣ ଜାଣିଥିବେ, ମେଘଜୁମ୍ ଜନିତ ଯେନ୍ ବର୍ଷା ହେଇଥିଲା, ସେଥିରେ ବ୍ୟାପକ ପରିମାଣରେ ଆମର ଫସଲ ନଷ୍ଟ ହେଇଥିଲା। ହାରାହାରି ଇନ୍ସୁରାନ୍ସ ଆମେ 150 କୋଟି ଟଙ୍କାରୁ ଅଧିକ ପାଇବାର କଥା, ଇନପୁଟ୍ ସବସିଡ଼ି 58 କୋଟି ଟଙ୍କାରୁ ଅଧିକ ପାଇବାର କଥା। କିନ୍ତୁ ଚାଷୀମାନେ ଟଙ୍କାଟେ ବି ନାଇଁ ପାଇବାର। ତାହେଲେ ଚାଷବାସ କେନ୍ତା କରିବେ, ଲାଖ କେନ୍ତା ସୁଝିବେ ଆଉ ନୂତନ ଚାଷ କେନ୍ତା କରି କରିପାରିବେ, ସେଥିଲାଗି ଚିନ୍ତାରେ ଆମେ ଅଛୁ। ସରକାରମାନଙ୍କୁ ଯେତେ ଆମେ ଲେଖିକରି ଦେଲେ, ଆନ୍ଦୋଳନ କଲେ ବି ନାଇଁ ଶୁଣବାର୍। ସେଥିଲାଗି ବାଧ୍ୟ ହେଇକରି ଆଜି ଆମେ ତାଲାବନ୍ଦ ଆନ୍ଦୋଳନ କରିଛୁ। ଯଦି ତାଲାବନ୍ଦ ଆନ୍ଦୋଳନରେ ଆମର ପଇସା ନାଇଁ ପଡ଼ବା, ହେବା ଦିନରେ ଆମେ ଚେତାବନୀ ଦେଉଛୁ, ରାଜରାସ୍ତାରେ ବି ଆନ୍ଦୋଳନ ହେବା। ଆଗରୁ ହେଇଛେ, ପଇସା ନାଇଁ ମିଲବାର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା।
କିଛି ଦିନ ଆଗରୁ ବି ଆପଣମାନେ ବଡ଼ ଗୋଟେ ବହୁତ ବଡ଼ ଆନ୍ଦୋଳନ କରିଥିଲେ, ତାକୁ ନେଇ କ'ଣ କହିବେ?
ବଡ଼ ଆନ୍ଦୋଳନ କଲୁ। ବଡ଼ ଆନ୍ଦୋଳନ ପରେ ଆମକୁ ଜିଲ୍ଲାପାଳ ଡାକିଥିଲେ, ତ୍ରିପାକ୍ଷିକ ଆଲୋଚନା ହେଇଥିଲା। ତ୍ରିପାକ୍ଷିକ ଆଲୋଚନା 10 ଦିନ ଭିତରେ ପଇସା ଦେବାର କଥା କହିଥିଲେ। 10 ଦିନ ଭିତରେ ପଇସା ନାଇଁ ପଡ଼ବାର୍ ଲାଗି ଆଜି ଆମେ ତାଲାବନ୍ଦ ଆନ୍ଦୋଳନ କରିଛୁ। ତାଲାବନ୍ଦ ଆନ୍ଦୋଳନରେ ଯଦି ଆମର ଦାବି ପୂରଣ ନାଇଁ ହେବା, ତାହେଲେ ରାଜରାସ୍ତାରେ ବି ଆମେ ଉତରିବୁ। ଏଇଟା ଆଜି ଆମେ ଘୋଷଣା କରୁଛୁ।
ତ ଆପଣ କେତେ ଆଶାବାଦୀ ଯେ ଆପଣ ଯେଉଁ ତାଲା ବନ୍ଦ କରି ଯେଉଁ ଅଛନ୍ତି ଅଫିସ ସାମ୍ନାରେ?
ଆଶାର କଥା ନାଇଁ ଉଠବାର, ଏଇଟା ଆମର ହକ୍ ଅଧିକାରର କଥା ଉଠୁଛି। ଆଶା କାଣା? ଆମର କ୍ଷତି ହେଇଛେ, କ୍ଷତିପୂରଣ ଦେବେ। ଆଶା କାଣା? ଆମେ ତାକୁ ଭିକ ମାଗୁଛୁ କେ? ଆଶାର ପ୍ରଶ୍ନ ନାଇଁ ଉଠବା, ଏଇଟା ଆମର ହକ୍ ଅଧିକାରର କଥା ଉଠୁଛେ। ପଇସା ନାଇଁ ଦେବେ, ଆନ୍ଦୋଳନ ହେବା, ଭୟଙ୍କର ଆନ୍ଦୋଳନ ହେବା। ଗଣତନ୍ତ୍ର ଆନ୍ଦୋଳନ କରିକିରି ହକ୍ କେ ନିଜର ସାବ୍ୟସ୍ତ କରବାର ଗଣତନ୍ତ୍ରର ଗୋଟେ ସବୁଠାରୁ ବଡ଼ ଅସ୍ତ୍ର। ଯଦି ନାଇଁ ହେଲେ କୋର୍ଟ ଅଛେ। ପଇସା ନାଇଁ ପାଇବାର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହବା।
ବିଜୁଳିକୁ ନେଇ କ'ଣ କହିବେ, ଯେଉଁ ଜାଗାରେ ଆମ ବରଗଡ଼ରେ, ଆମ ପଶ୍ଚିମ ଓଡ଼ିଶାରେ ବିଜୁଳିଟା ଉତ୍ପାଦନ?
ବିଜୁଳିକେ ଆମେ ଚାରି ପାଞ୍ଚ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ଘରୋଇ ବିଜୁଳି, ଆଉ ଗୋଟେ ଚାଷୀମାନେ ଯେନ୍ ଲାଇନ୍କେ ଆମେ ବ୍ୟବହାର କରି କରି ଧାନ ଚାଷ କରୁଛୁ ବା ଅନ୍ୟାନ୍ୟ ଫସଲ ଚାଷ କରୁଛୁ। ଯଦି ଆମେ ଦେଖମା, ଜଳସେଚିତ ଅଞ୍ଚଳରେ 300 ଟଙ୍କା ଏକରକୁ ଦେଉଥିବାର ବେଲେ ଆମେ ବିଦ୍ୟୁତରେ ଯେନ୍ ଚାଷ କରୁଛୁ, ସେଥିରେ ପାଖାପାଖି ଆମକୁ 1000 ଟଙ୍କାରୁ ଅଧିକ ମାସକୁ ଦେବାର୍କେ ପଡ଼ୁଛି। ଅର୍ଥ 12,000 ଟଙ୍କା ଆମକୁ ବର୍ଷକୁ ଗୋଟେ ଏକରରେ ଆମ ଜଳକର ଦେବାର୍କେ ପଡ଼ୁଛି। ତ ସେଥିର୍ଲାଗି ଗୋଟେ ଦେଶରେ ଗୋଟେ ରାସନ, ଗୋଟେ ଦେଶରେ ଗୋଟେ ଭୋଟ, ଗୋଟେ ଦେଶରେ ଗୋଟେ ସିଷ୍ଟମ୍ କହୁଥିବାର ବେଲେ ଆଜି କୃଷି କ୍ଷେତ୍ରରେ ଜଳସେଚନ କାହିଁ ଏଥିଲାଗି ଭିନ୍ନତା ହେବା? ଆମେ କହିବାର୍ ଲାଗି ଚାହୁଁଛୁ, ଯେନ୍ ବିଦ୍ୟୁତ ଜଳସେଚନ କ୍ଷେତ୍ରରେ ବ୍ୟବହାର କରାଯାଉଛି, ସେ ଜଳସେଚନ ଆଧାରରେ 300 ଟଙ୍କା ନିଆଯାଉ। ଯଦି ନାଇଁ ଦେବେ, ତାହେଲେ ଇଲେକ୍ଟ୍ରିକ୍ ଖମ୍ବା ଘିଚାଯାଉ ଆଉ ସେନୁ ଜଳସେଚନ କରବାର ବ୍ୟବସ୍ଥା କରୁନ୍। ଆଉ ଯେନ୍ ବିଦ୍ୟୁତ ନାଁରେ, ଇଲେକ୍ଟ୍ରିକ୍ ବିଲ୍ ନାଁରେ, ଯେନ୍ ଜଳସେଚନ ନାଁରେ ବିଦ୍ୟୁତ ବିଲ୍ ଯେନ୍ ଅସୁଲ କରବାର ଚାଲିଛେ, ଏଟାକେ କୃଷକ ସଂଗଠନ ତରଫରୁ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ।
ସେ ଜାଗାରେ ଆମ ସାଙ୍ଗେ ଅଛନ୍ତି ଜୟ ଆମ ଅଛନ୍ତି ଭାଡ଼େନ ବ୍ଲକର ଚାଷୀ ନେତା, ତାଙ୍କ ପ୍ରତିକ୍ରିୟା ସେ ସାର୍ କ'ଣ କହୁଛନ୍ତି ନା କହିବେ।
ମୋ ନାଁ ସୁଦାମ ପାତ୍ର, ଭାଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ ଅଛି। ଦେଖୁନ୍, ଆଜକେ 8 ନମ୍ବର ଦିନ ହେଲାନ ଇ ତାଲା ଦେଇକିରି ଆନ୍ଦୋଳନ କରବାରଟା, କିନ୍ତୁ ବରଗଡ଼ ପ୍ରଶାସନର କୌଣସି ଉଚ୍ଚ ପଦାଧିକାରୀ ଅଫିସର ଇନକେ ନାଇଁ ଆସବାର୍। ଆର୍ ବୀମା କମ୍ପାନୀ 1 ତାରିଖ ତାର ରିପୋର୍ଟ ଦେମି ବୋଲିଥିଲା, ଏତ୍କି ଦିନ ଯାକ ସେ ତାର ରିପୋର୍ଟ ସବମିଟ୍ ନାଇଁ କରବାର୍ ତାହେଲେ ଯେ ଚାଷୀମାନଙ୍କୁ କେତେ ଟଙ୍କା ଫସଲ ବୀମା ଦେବା। ଆର୍ ସରକାର ବି ସ୍ପଷ୍ଟ ନା କରବାର୍ ତାହେଲେ ଯେ ଆମେ ଇନପୁଟ୍ ସବସିଡ଼ି ଦେମୁ କି ନାଇଁ ଯେ। ଇମାନେ ସମସ୍ତେ ଭୋଟରେ ମାତିଛନ୍, ଚାଷୀଙ୍କର କଥା ଶୁଣବାର୍ ଲାଗି କିଏ ନାନ। ଇତାନୁ ବଡ଼ ଦୁଃଖର କଥା କାଣା ହେଇପାରେ?
ଦେଖୁନ୍, ଆପଣଙ୍କର ତ ଇନ୍ସୁରାନ୍ସ ମିଲବାର ହକ୍ ଅଛେ, ସେଥିର୍ଲାଗି ଲେଟ୍ ହେଉଛି, କାଣା କହିବେ ତାକେ ନେଇକରି?
ଇନ୍ସୁରାନ୍ସର ଯେନ୍ ଗାଇଡ଼ଲାଇନ୍ ଅଛେ, ଇମାନେ ଆସେସମେଣ୍ଟର 15 ଦିନ ଭିତରେ ଆମକୁ ପଇସା ଦେଇ ନେବାର କଥା। ଡିସେମ୍ବର 4, 5, 6, 7 ତାରିଖ ବର୍ଷା ହେଇଥିଲା ଆର୍ ଆଜ ମାର୍ଚ୍ଚ 20 ତାରିଖ ହେଲାନ। ଆପଣମାନେ ଦେଖୁନ୍ କେତେ ଲେଟ୍ କଲାନ ବୀମା କମ୍ପାନୀ। ସେ ଯେତେବେଲେ ଆମର ବୀମା ଟଙ୍କା ଦେବା, ତାର ସାଙ୍ଗେ ସୁଦ ମିଶେଇକିରି ଦେବା କେ? ଆମର ଏତ୍କି ଦିନ ଯାକ ସେ ଆସେସମେଣ୍ଟ ନୁହେଁ ସାରିତେଲ ଆର୍ କେତେ ଟଙ୍କା ଦେବା ଚାଷୀମାନଙ୍କୁ ନୁହେଁ କହେତେଲ। ଆଉ ଇଥିର୍ ଭିତରେ ପ୍ରଶାସନ ଚୁପଚାପ ବସିଥିବାଟା, ଇତାର କୁମ୍ଭକର୍ଣ୍ଣ ନିଦ କେବକେ ଭାଙ୍ଗବା? ଇଟା ଆପଣଙ୍କର ମାଧ୍ୟମରେ ମୁଇଁ ବରଗଡ଼ ପ୍ରଶାସନକେ ଜବାବ ମାଗୁଛେ।
ତ ଯେହେତୁ ବର୍ତ୍ତମାନ ଇହାଦେ କୋର୍ଟ ଅଫ୍ କଣ୍ଡକ୍ଟ ଲାଗିଛେ, ତ ଆପଣ ଭାବୁଛନ୍ତି ଭିତରେ ଆପଣ ଫੈସଲା ହେଇପାରବା?
କୋଡ୍ ଅଫ୍ କଣ୍ଡକ୍ଟ ଇଲେକ୍ସନ୍ ଲାଗି ଲାଗ୍ସି, ଗୋଟେ ପ୍ରୋସେସ୍ ଲାଗି କୋଡ୍ ଅଫ୍ କଣ୍ଡକ୍ଟ ନାଇଁ ଲାଗେ। ଆପଣମାନେ ଯଦି କହିବେ, ଇଟା ଗୋଟେ ପ୍ରୋସେସ୍ ହେ, ଚାଷୀକର ପଇସା ଦେବାର୍ ଲାଗି କିଛି ଅସୁବିଧା ନାଇଁନ। ଆର୍ ମୁଇଁ ବୀମା କମ୍ପାନୀକେ କହୁଛେଁ, ଯେତେ ଜଲ୍ଦି ହେବା ସେ ପଇସା ଦଉନ୍, ଆର୍ ବରଗଡ଼ ପ୍ରଶାସନ ବି ବୀମା କମ୍ପାନୀକେ ତାଗିଦ କରବାର୍ କଥା।
ତ ଆପଣ କିଛି ତାହେଲେ କିଛି ଡେଡ଼ଲାଇନ୍ ଦେବେ କି?
ଆମେ ତିନିଟା, ଆମର ଦୁଇଟା ଡେଡ଼ଲାଇନ୍ ଡେଗି ସାରିଲାନ। ଏମାନେ ଯଦି ନାଇଁ ଶୁନବେ, ଆଗାମୀ ଦିନରେ ବରଗଡ଼ର ରାଜନେତାମାନଙ୍କୁ କହି ନଉଛେ, ଚାଷୀମାନଙ୍କୁ ଡେଗିକିରି ଏମାନେ ନମିନେସନ୍ ଫାଇଲ୍ କରିଯିବେ। ଦରକାର ପଡ଼ିଲେ ଇତାକୁ ନମିନେସନ୍ ଫାଇଲ୍ କରବାରଟା ବି ବନ୍ଦ କରାଯିବ।
କରିବେ। ତ ବରଗଡ଼ର ମୁନା ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ, ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।